ରାଜଧାନୀର ବହୁଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟାକାଣ୍ଡ ମାମଲା। ରାହୁଲଙ୍କ ହତ୍ୟାକାଣ୍ଡର 3 ମାସ ପରେ ଘଟଣାକୁ ନେଇ ଚର୍ଚ୍ଚା ଥମିନି। ଏବେ ଏହି ମାମଲାରେ ପାରିବାରିକ ବିବାଦ, ଶାଶୁ ବୋହୂ କଳି ସାମ୍ନାକୁ ଆସିଛି। ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏବଂ ସ୍ତ୍ରୀ ତୃଷ୍ଣାଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ବିବାହ ସମୟରେ ବାପଘରୁ ଆସିଥିବା ସମସ୍ତ ସାମଗ୍ରୀ ଏବଂ ଜିନିଷପତ୍ରକୁ ନେଇ ଉଭୟ ପକ୍ଷ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏ ବିବାଦ ଏବେ କୋର୍ଟରେ ପହଞ୍ଚିଥିବା ପରେ ମାନ୍ୟବର ଅଦାଲତ ରାହୁଲଙ୍କ ପତ୍ନୀଙ୍କ ତାଙ୍କର ସମସ୍ତ ଜିନିଷ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କର ନିର୍ଦ୍ଦେଶ ପାଇବା ପରେ ମଞ୍ଚେଶ୍ୱର ଥାନା ପୋଲିସର ଉପସ୍ଥିତିରେ ତୃଷ୍ଣାଙ୍କୁ ତାଙ୍କର ସମସ୍ତ ଜିନିଷପତ୍ର ହସ୍ତାନ୍ତର କରିଛନ୍ତି ରାହୁଲଙ୍କ ପରିବାର। ତେବେ ଜିନିଷପତ୍ର ହସ୍ତାନ୍ତର ସମୟରେ ଆଉ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ବିବାହ ସମୟରେ ବାପଘରୁ ଆଣିଥିବା ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟରୁ କୌଣସି ବି ସୁନା ମିଳିନଥିବା ଅଭିଯୋଗ ହୋଇଛି। ଏ ଘଟଣା, ଏ କଳି ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ମାମଲାରେ ପାରିବାରିକ ବିବାଦ ସାମ୍ନାକୁ ଆସିଛି, ଶାଶୁ ବୋହୂ କଳି ସାମ୍ନାକୁ ଆସିଛି। ଏହାରି ଭିତରେ ତୃଷ୍ଣା ତାଙ୍କର ଜିନିଷ ଯାହା ସେ ବାପଘରୁ ଆଣିଥିଲେ ସେସବୁକୁ ନେବା ପାଇଁ ମଧ୍ୟ କୋର୍ଟରୁ ଅନୁମତି ମିଳିବା ପରେ ପୋଲିସର ଉପସ୍ଥିତିରେ ସେସବୁକୁ ନେଇଛନ୍ତି। କିନ୍ତୁ ସୁନା ଗହଣା ଏବେ ବି ତାଙ୍କୁ ମିଳୁନଥିବା ଅଭିଯୋଗ ଆସୁଛି। ଆଉ 50 ଲକ୍ଷ ଟଙ୍କାର ପାଖାପାଖି ଯେଉଁ ସୁନା ସେ ଆଣିଥିଲେ ବାପଘରୁ, ତାର ବର୍ତ୍ତମାନ ସେ ପାଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବେ ଏ ଘଟଣାଟି ଆଉ ଗୋଟିଏ ନୂଆ ମୋଡ଼ ନେଇଛି। ଯୌତୁକ ଜିନିଷ ନେବା ପାଇଁ କୋର୍ଟକୁ ଯାଇଥିଲେ ବୋହୂ ତୃଷ୍ଣା।
ଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ରଣାଙ୍କ ମୃତ୍ୟୁ ଘଟଣା ପରେ ଆଜି ତାଙ୍କର ସ୍ତ୍ରୀ କ୍ରିଷ୍ଣା 3 ମାସ ପରେ ଯେଉଁଭଳି ଭାବେ ତାଙ୍କର ଶାଶୁ ଏବଂ ତାଙ୍କର ବିବାଦକୁ ନେଇ ଆଜି ତାଙ୍କର ଯେଉଁ କୋର୍ଟରେ କେସ୍ ଚାଲିଥିଲା, କୋର୍ଟର ଅର୍ଡର ପରେ ପୋଲିସର ଉପସ୍ଥିତିରେ ଆଜି ସେମାନେ ନିଜର ଆସବାବପତ୍ର ଯାହା ତାଙ୍କର ବିବାହ ବେଳେ ତାଙ୍କ ଶ୍ୱଶୁର ଘରୁ, ଶାଶୁ ଘରୁ, ବାପ ଘରୁ ଆସିଥିଲା ଶ୍ୱଶୁର ଘରକୁ, ତାହା ସବୁ ଆଜି ନେଉଛନ୍ତି ଏବଂ ପୋଲିସ ଉପସ୍ଥିତି ରହିଛି। ଯେତେବେଳେ କୋର୍ଟରେ କେସ୍ ଚାଲିଥିଲା, ରାହୁଲଙ୍କୁ ଛୁରୀ ଭୁସି ପୂର୍ବରୁ ମାର୍ଚ୍ଚ 1 ତାରିଖରେ ହତ୍ୟା କରାଯାଇଥିଲା। ଏହାପରେ ଯେଉଁଭଳି ଭାବେ ତାଙ୍କ ଶାଶୁ ଘରୁ ଛାଡ଼ି ସେ ନିଜ ବାପ ଘରେ ରହୁଥିଲେ ଏବଂ ବାପ ଘରେ ଯେତେବେଳେ ସେ ତାଙ୍କର ଶାଶୁ ଘରେ ରହିବାକୁ ଚାହିଁଥିଲେ, କୋଉଠି ନା କୋଉଠି ତାଙ୍କର କହିବା ଅନୁସାରେ ତାଙ୍କ ଶାଶୁଘର ତାଙ୍କୁ ରଖିବାକୁ ଦେଇନଥିଲେ। ମ୍ୟାଡ଼ାମ, ଯେଭଳି ଆପଣ ଅଭିଯୋଗ କରିଛନ୍ତି କି ଆପଣ ଯାହା ସବୁ ଗୋଲ୍ଡ ସବୁ ରହିଥିଲା, ସେ ସବୁ ଗୋଲ୍ଡ ନାହିଁ, ପାଖାପାଖି କେତେ ଟଙ୍କାର ଗୋଲ୍ଡ ଥିଲା ଆଉ ଆଜି ନେଉଛନ୍ତି?
ମୋ ପାଖରେ ଯେତିକି ବିଲ୍ ଆସିଛି ସେଟା ଥିଲା 40ରୁ 50 ଲାକ୍ସ ଭିତରେ ଥିଲା। ମାନେ ରାହୁଲଙ୍କର ଇନକ୍ଲୁଡ଼ କରିକି, ମୋର ଇନକ୍ଲୁଡ଼ କରିକି ସବୁ କିଛି ଜିନିଷର ଥିଲା। ଆଣ୍ଡ ଯେତିକି ଜିନିଷ, ମାନେ ଏସବୁ ଜିନିଷ ଆମର କିଛି ରିକଭରି କରିବା ନଥିଲା। ଆମର ମେନ୍ ରିକଭରି ଥିଲା ଗୋଲ୍ଡ ଥିଲା। ଆଣ୍ଡ ଘରେ ଆମେ ଆଜି ଆସିଲା ବେଳକୁ ଝିଅ ଜ୍ୱାଇଁ ବି ନାହାନ୍ତି କି ତାଙ୍କ ନିଜର ଗୋଲ୍ଡ ବି କିଛି ନାହିଁ। ତାଙ୍କ ଝିଅ ଜ୍ୱାଇଁଙ୍କର ବି ଗୋଲ୍ଡ ବି ଏଇଠିରେ ଜିନିଷ ନାହିଁ। ସିସିଟିଭି ଫୁଟେଜରୁ ସବୁ ଜଣା ପଡ଼ିଯିବ କିଏ କେତେବେଳେ ଘରୁ ବାହାନା ହେଇଛନ୍ତି। ତ ସିଏ ତାପରେ ମୁଁ ତାଙ୍କୁ କହିଲି କି ସୁନା, ମୋତେ ତ ନଣନ୍ଦ କହିଲେ କି ସୁନା ବିକା ହେବ ବୋଲି। ମୁଁ ସେଠି ଅବଜେକ୍ସନ୍ କଲି। ତାପରେ ମୋ ଘର ଲୋକଙ୍କୁ କହିଲି, ତ ଆମେ ସୁନା କହିଲୁ କି ଆମ ସୁନା ଆମକୁ ଦେଇଦିଅ, ମୋ ବାପା ଦେଇଥିବା ସୁନା ସେତିକି ମାଗିଲେ ଯେତେବେଳେ, ତାପରେ ହିଁ ଇଏ ହେଲା ଜିନିଷଟା। ଆମେ ତାଙ୍କୁ ଫୋନ୍ କରିକି ନାଇଁ ଆସିଥିଲୁ କି ଆମେ ଯିବୁ ବୋଲି ଘରକୁ କଥା ହେବା ପାଇଁ କି। ତାର ରେକର୍ଡ଼ିଂ ବି ମୋ ପାଖରେ ଅଛି।
କିନ୍ତୁ ରାହୁଲଙ୍କୁ ଏତେ ପର୍ଯ୍ୟନ୍ତ, ରାହୁଲଙ୍କ ମର୍ଡର କେସ୍ରେ ଏତେ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ରାହୁଲକୁ ଆପଣ ମିଶିକି ଲଢୁଥିଲେ, କିନ୍ତୁ ଆଜି କ'ଣ ପାଇଁ ଏତେ 3 ମାସ ପରେ ଏମିତି ଘଟଣା ସାମ୍ନାକୁ ଆସିଲା?
ଯେହେତୁ ମୁଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲି ମିଡ଼ିଆରେ କି ମୁଁ ଘରର ପୁଅ ହେଇକିନା ରହିବା ପାଇଁ ଚାହୁଁଛି। ପୁଅମାନେ କେବେ ଘରର ବାସନ ମାଜନ୍ତି, ଘରେ ରୁହନ୍ତିନି। ସେମାନେ ଶ୍ୱଶୁରମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକିନା ଚାଲନ୍ତି। ମୁଁ ତାଙ୍କର ବିଜନେସ୍ ଜଏନ୍ କରିବା ପାଇଁ କହିଲି, because ମୋ ହଜବେଣ୍ଡ ନାହାନ୍ତି, ମୋତେ ବି ଇନକମ୍ ସୋର୍ସ ଦରକାର। ତ ମୁଁ ଆଉ କ'ଣ ବାହାରକୁ ଯାଇନା ୟୁଟ୍ୟୁବ୍ ବନେଇବି ନା ଭିଡ଼ିଓ ବନେଇବି? ଯେହେତୁ ମୋତେ ମୁଁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, ମୋ ନଣନ୍ଦ ସେଠି ଅବଜେକ୍ସନ୍ କଲେ। ତାପରେ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା କି ରାହୁଲଙ୍କୁ ଯେମିତି ମାନେ ଯୋଉ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ମ୍ୟାଡ଼ାମ୍, ଆପଣ ଗୋଟେ ଅନଲାଇନରେ ଯେତେବେଳେ ଭିଡ଼ିଓ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଯେ ଯିଏ ମର୍ଡରର ଅଛନ୍ତି ତାଙ୍କ ଗାଁକୁ କୁଆଡ଼େ ଆପଣଙ୍କର ରିଲେଟିଭ୍ସ କିଏ ଯାଇଥିଲେ? କିଏ ଯାଇଥିଲେ ସେ?
ନଣନ୍ଦ, ନଣନ୍ଦେଇ, ବବୁଲ ଆଉ ଜଣେ ଦେଢ଼ଶୁର ଯାଇଥିଲେ।
କଣ ପାଇଁ ଯାଇଥିଲେ?
କଣ ପାଇଁ ଯାଇଥିଲେ?
ପଚାରିଥିବେ ନିଶ୍ଚୟ ତାଙ୍କୁ ଯେ
ପଚାରିଥିଲେ। ଆମେ କହିଲେ କି ମତେ କହିଲେ ତତେ କିଏ